ନମସ୍କାର, ଜୟ ଜଗନ୍ନାଥ। Welcome to my channel with a new vlog. ତାହେଲେ ଆଜିର ବ୍ଲଗ୍ ହେଉଛି ଗୋଟେ ଖେଳ ଉପରେ। ବିଗ୍ ବିଲିୟନ୍ ଡେରେ ଗୋଟେ ବଡ଼ ଖେଳ ହେଇଛି। iPhone 12 128 GB just at 34,000
Oh, beautiful.
with five no cost EMI ଆଉ 2 ଘଣ୍ଟା ଭିତରେ ଡେଲିଭରି। ତ କେମିତି ହେଲା ଖେଳ, ଆପଣମାନଙ୍କୁ ବିଶ୍ୱାସ ହେଉନଥିବ। ତ ଆପଣମାନେ ଷ୍ଟୋରିଟା ଶୁଣିଲେ, ଖେଳଟା କେମିତି ହେଲା ଆପଣ ଜାଣିଲେ ଆପଣ ବି କରିପାରିବେ। ତ ଜିନିଷ ଏମିତି ହେଲା ଯେ ଆଇଫୋନ୍ 12 128 GB ପାଖାପାଖି 75ରୁ 80 ହଜାର ପଡ଼ୁଥିଲା ଯେତେବେଳେ ରିଲିଜ୍ ହେଇଥିଲା। ମୋର କିଛି ସାଙ୍ଗ ବି 85,000ରେ କିଣିଛନ୍ତି। ତ ବିଗ୍ ବିଲିୟନ୍ ଡେ ପାଖେ ଆସିଲା ବେଳକୁ, ଆଇଫୋନ୍ 13 ଆସିଲା ବେଳକୁ ତା ରେଟ୍ ହେଇଗଲା ପାଖାପାଖି 70,000। 65, 64 ଜିବିଟା ହେଇଗଲା 65,000, ଏଇଟା ହେଲା 70,000। ତ ବିଗ୍ ବିଲିୟନ୍ ଡେରେ ଗୋଟେ ଜବରଦସ୍ତ ଅଫର୍ ଆସିଲା। ଅଫର୍ ଆସୁ ଆସୁ ମୁଁ ଫ୍ଲିପକାର୍ଟ ପ୍ଲସ୍ ମେମ୍ବର ଥିଲି, ତ ମୋତେ ଗୋଟେ ଦିନ ପୂର୍ବରୁ ଅଫର୍ଟା ଆସିଲା। ତ ତାର ପ୍ରାଇସ୍ ଥିଲା 53,999। ତ ସେଥିରେ ହିସାବ କଲେ କେମିତି 34,000 ଟଙ୍କାରେ ମୁଁ ପାଇଲି। ସେଥିରେ ଥିଲା ଓଲ୍ଡ ଫୋନ୍କୁ ଏକ୍ସଚେଞ୍ଜ କରିବାର ଅଫର୍ ଥିଲା। ତ ମୋ ପାଖରେ ଥିଲା OnePlus 8। OnePlus 8 ପାଖାପାଖି ବର୍ଷେ ହେଇଯାଇଥିଲା। ତ ମୋତେ ସେ ତାର ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଦେଖାଉଥିଲା 15,200। ଯେହେତୁ ମୋତେ ଡାଟା ବି ଟ୍ରାନ୍ସଫର୍ କରିବାର ଅଛି, ସବୁ ଡାଟାକୁ କପି କରିବାର ଅଛି, ଆଉ 15,000 ଟଙ୍କା ଦେବାଟାକୁ ମୁଁ ରାଜି ଜମା ନଥିଲି। ତ ମୁଁ ଗୋଟେ ପ୍ଲାନ୍ ଭାବିଲି, କ୍ୟାସିଫାଇରେ ସର୍ଚ୍ଚ କଲି ମୋର ଡିଭାଇସ୍ର ରେଟ୍ କେତେ। କ୍ୟାସିଫାଇ ଦେଖାଇଦେଲା 20,000 ଟଙ୍କା। କ୍ୟାସିଫାଇକୁ ମୁଁ ସ୍କେଡ୍ୟୁଲ୍ କଲି ସୋମବାର ଦିନ, ଫୋନ୍ କିଣା ହେଲା ଶନିବାର ଦିନ ସନ୍ଧ୍ୟା 6ଟା ବେଳେ, ଆଉ ଶନିବାର ଦିନ ରାତି 8ଟା ଭିତରେ ଫୋନ୍ ଆସିକିରି ଡେଲିଭର୍ଡ଼।
କହିଲୁ, କଣ କହିଲୁ? ଆଉ ଥରେ କହିଲୁ।
ତ this is my new iPhone 12. ତ ଆଗରୁ ମୁଁ ଆଇଫୋନ୍ 6 ୟୁଜ୍ କରୁଥିଲି, ତାପରେ ବହୁତ ଦିନ ଆଣ୍ଡ୍ରଏଡ଼୍ ୟୁଜ୍ କଲି, ତାପରେ ଏବେ ଆଇଫୋନ୍ 12 ଏବେ ଆସିଯାଇଛି। ବଢ଼ିଆ ଫୋନ୍, ଫୋନ୍ର ଫିଚର୍ ବି ଜବରଦସ୍ତ। ତାହେଲେ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି, ହ୍ୱାଇଟ୍ କଲର୍। ତ ଏଇ ଫୋନ୍ଟାକୁ କିଣିବା ଲାଗି ଆପଣଙ୍କୁ ନୋ କଷ୍ଟ EMI option ଅଛି, ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି। କେବଳ ଆଭେଲେବୁଲ୍ ଅଛି ବଜାଜ ଫିନସର୍ଭ ଫାଇନାନ୍ସ ଉପରେ ଆପଣ ନୋ କଷ୍ଟ EMI ପାଇପାରିବେ। ତା ବ୍ୟତୀତ ଯଦି ICICI bank ଅଛି, କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ ଅଛି, ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ପାଖାପାଖି 3,000 ଟଙ୍କା ଡିସକାଉଣ୍ଟ ମିଳିଯିବ। ଯଦି ଏତକ ନାହିଁ, ତାପରେ ବି ଖେଳ କେମିତି କରିପାରିବ? ମୋ ପାଖରେ ନଥିଲା, ମୁଁ ଖେଳ କଲି। ତ ଖେଳଟା ଏମିତି ହେଲା। ତ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କାର୍ଡ଼ ଅଛି, ସେ କାର୍ଡ଼ଟା ନାଁ ହେଉଛି ସ୍ଲାଇସ୍ କାର୍ଡ଼। ସ୍ଲାଇସ୍ କାର୍ଡ଼ଟା ମୁଁ ଏବେ ତିନିଟା ପାଖାପାଖି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଥିଲି। ତ this slice card ମୁଁ ଗୋଟେ ଦିନରେ ମୋର ଖାଲି କ୍ରେଡ଼ିଟ୍ ସ୍କୋର୍ ଦେଖିକିରି ରେଜିଷ୍ଟର ହେଇଗଲା। ତାପରେ 3 ଦିନ ଭିତରେ ମୋ ପାଖରେ ଆସିକି କାର୍ଡ଼ ହାଜିର। ତ କାର୍ଡ଼ ପହଞ୍ଚିବା ପୂର୍ବରୁ, ଫିଜିକାଲି ହାତରେ ପହଞ୍ଚିବା ପୂର୍ବରୁ ମୁଁ ଭର୍ଚୁଆଲି ତାକୁ ୟୁଜ୍ ବି କରିପାରିଲି ପାଖାପାଖି 7-8 ଘଣ୍ଟା ଭିତରେ। ତ ସ୍ଲାଇସ୍ କାର୍ଡ଼ର ବେନିଫିଟ୍ ହେଉଛି ଯେ ସ୍ଲାଇସ୍ କାର୍ଡ଼ରେ ବଢ଼ିଆ ଅଫର୍ ଅଛି। ସ୍ଲାଇସ୍ କାର୍ଡ଼ରେ ଯାହା ବି କିଛି ଆପଣମାନେ ପରଚେଜ୍ କରିବେ, ଫ୍ଲିପକାର୍ଟରେ, ଆମାଜନରେ ପରଚେଜ୍ କରିବେ, ଆପଣଙ୍କୁ ନୋ କଷ୍ଟ EMI ମିଳିପାରିବ ତିନିଟା। କିନ୍ତୁ ଯେହେତୁ ବିଗ୍ ବିଲିୟନ୍ ଡେ ଚାଲିଛି, ଗ୍ରେଟ୍ ଫେଷ୍ଟିଭାଲ୍ ସେଲ୍ ଚାଲିଛି, ଆମାଜନର ବି ଚାଲିଛି, ତ ସେମାନେ କରିଦେଇଛନ୍ତି ସେଇଟା ପାଞ୍ଚଟା ନୋ କଷ୍ଟ EMI। ଯଦି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ର EMI ନାହିଁ, ନୋ କଷ୍ଟ EMI ନାହିଁ, ଆପଣଙ୍କୁ 13%ରୁ 15% ଯାକେ ଇଣ୍ଟରେଷ୍ଟ ଦେବାକୁ ପଡ଼ିପାରେ। ତ ସ୍ଲାଇସ୍ କାର୍ଡ଼ ସେ ଜାଗାରେ ୟୁଜ୍ କରିପାରିବେ। ସ୍ଲାଇସ୍ କାର୍ଡ଼ରୁ ଆପଣ ଗୋଟେ ଗିଫ୍ଟ କାର୍ଡ଼ ପରଚେଜ୍ କରିବେ ଫ୍ଲିପକାର୍ଟର, ତାକୁ ଫ୍ଲିପକାର୍ଟରେ ଆଡ଼୍ କରିବେ, ତାପରେ ଆପଣ ସେଟାକୁ କନଭର୍ଟ କରିପାରିବେ ସ୍ଲାଇସ୍ କାର୍ଡ଼ର ତାର ଆପଣଙ୍କର ଯେଉଁ ମୋବାଇଲରେ ଯେଉଁ ଆପ୍ ଅଛି ସେଥିରେ କନେକ୍ଟ କରିପାରିବେ। ତ ମୋତେ ଏମିତି ହେଲା ଯେ ସେଟା ଥିଲା 54,000 ଟଙ୍କା ଥିଲା ଫୋନ୍ଟା। ତ ଫୋନ୍ 54,000 ଟଙ୍କା ଥିଲା, ତାପରେ ମୁଁ ସେଟାକୁ କିଣିଲି ସ୍ଲାଇସ୍ କାର୍ଡ଼ରେ। ସ୍ଲାଇସ୍ କାର୍ଡ଼ରେ ମୁଁ ଗିଫ୍ଟ କାର୍ଡ଼ରେ, ଫ୍ଲିପକାର୍ଟ ବି ଗିଫ୍ଟ କାର୍ଡ଼ରେ ଆଡ଼୍ କଲି, ତ ଡାଇରେକ୍ଟ ପେମେଣ୍ଟ ହେଇଗଲା। ଫ୍ଲିପକାର୍ଟରେ କିଛି ନୋ କଷ୍ଟ EMI ହେଲାନି। ମୋତେ ନୋ କଷ୍ଟ EMI ହେଲା ସ୍ଲାଇସ୍ କାର୍ଡ଼ରୁ ପାଞ୍ଚଟା। ଫ୍ଲିପକାର୍ଟର ଆଭେଲେବୁଲ୍ ଚାଲିଛି, ଏବେ ବି ଅଫର୍ ଚାଲିଛି, ଆପଣମାନେ କିଣିପାରିବେ। ସ୍ଲାଇସ୍ କାର୍ଡ଼ ଆପଣମାନେ 2-3 ଦିନରେ ପାଇପାରିବେ, ବହୁତ ଜଲ୍ଦି, ବହୁତ ଫାଷ୍ଟ ଡେଲିଭରି, ବଢ଼ିଆ ଅଛି। ଆପଣମାନେ ଯଦି କିଏ ସ୍ଲାଇସ୍ କାର୍ଡ଼ ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ମୁଁ ମୋର ରେଫରାଲ୍ କୋଡ଼୍ ଦେଇଦେବି। ଆପଣମାନେ ଯଦି ସେଟାକୁ ୟୁଜ୍ କରିବେ, ଆପଣମାନଙ୍କୁ 500 ମିଳିବ। ଆପଣ ୟୁଜ୍ କଲା ପରେ ମୋତେ ବି 500 ମିଳିବ। ତ this is the way, ଆପଣ ଯେକୌଣସି ଲୋକକୁ ରେଫର୍ କରିପାରିବେ, ସେ ଯଦି ୟୁଜ୍ କଲା ଆପଣଙ୍କୁ 500 ମିଳିପାରିବ। ତ ମୁଁ ସେୟାର କରିଦେବି ମୋ ରେଫରାଲ୍ କୋଡ଼୍, ଆପଣମାନେ ତାକୁ ୟୁଜ୍ କରନ୍ତୁ। ମୁଁ ବି ବହୁତ ବେନିଫିସିଆରୀ ହେଇଛି, ଯିଏ ବି ମୋତେ ସେୟାର କରିଥିଲା, ସମସ୍ତେ ମୋ ସାଙ୍ଗମାନେ କିଛି ୟୁଜ୍ କରୁଛନ୍ତି। ତ ଫୋନ୍କୁ 54,000 ଫୋନ୍। ତାପରେ ଫୋନ୍କୁ ଆପଣ କିଣିବେ କେମିତି ଯଦି ଆପଣଙ୍କୁ ଜଲ୍ଦି ପାଇବାର ଅଛି? ମୋତେ ଗୋଟେ, ଯେହେତୁ ମୁଁ କ୍ୟାମେରାଟା କିଣି ଦେଇଥିଲି, ମୋତେ ଇଚ୍ଛା ନଥିଲା କିଣିବା ଲାଗି। ମୁଁ କହିଲି ଯଦି ଫୋନ୍ର ହ୍ୱାଇଟ୍ କଲର୍ଟା ଆଭେଲେବୁଲ୍ ଅଛି ଆଉ ମୋତେ ଯଦି ଇମିଡ଼ିଏଟଲି ମିଳିପାରିଲା, ତ ଇମିଡ଼ିଏଟଲି କେମିତି ମିଳିବ? ଆପଣ ଫ୍ଲିପକାର୍ଟ ଆପ୍ ଓପନ୍ କରିବେ, ସେଥିରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ତଳେ ଗୋଟେ ଥିବ ଫ୍ଲିପକାର୍ଟ ଫାଷ୍ଟ, ଯେଉଁଥିରେ କି ଗ୍ରୋସରୀ ଫ୍ରୋସରୀ ଆପଣମାନେ କିଣିପାରନ୍ତି। ତ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବି ସେମାନେ ଆଡ଼୍ କରିଛନ୍ତି। ଆପଣ ଫ୍ଲିପକାର୍ଟ ଫାଷ୍ଟରେ ଯିବେ, ପରଚେଜ୍ କରିବେ, ୱିଥିନ୍ 2 ଆୱାର ଫୋନ୍ ଆସିକରି ଡେଲିଭର ହେଇଯିବ। ତ 55,000 ଦେଇ ଦିଆଗଲା, ସ୍ଲାଇସ୍ କାର୍ଡ଼ର ପାଞ୍ଚଟା EMI ହେଇଗଲା, ନୋ କଷ୍ଟ EMI। ମୁଁ ସେଥିରୁ 1500 2000 ଟଙ୍କା ପାଖାପାଖି ପ୍ରଫିଟ୍ କଲି। ତ ଶନିବାର ଦିନ ରାତିରେ ଫୋନ୍ ଆସିଗଲା। ମୁଁ ମୋର ସବୁ ଡାଟା ଟ୍ରାନ୍ସଫର୍ କରିଦେଲି, ମୋ ୱାନ୍ ପ୍ଲସ୍ 8ରୁ ଏଇ ଫୋନ୍କୁ ଟ୍ରାନ୍ସଫର୍ କରିଦେଲି। ତାର ବି ଆପ୍ ଅଛି ଆଣ୍ଡ୍ରଏଡ଼୍ ଟୁ ଆଇଫୋନ୍ ଟ୍ରାନ୍ସଫର୍ କରିବା ଲାଗି, ବହୁତ ଜଲ୍ଦି ଟ୍ରାନ୍ସଫର୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସୋମବାର ଦିନ ସକାଳୁ ଆସିଲା, ମୋର ୱାନ୍ ପ୍ଲସ୍ 8 ନେଇଗଲା। ତ ଏଇଟା ଥିଲା ଖେଳ। ବିଗ୍ ବିଲିୟନ୍ ଡେ ଚାଲିଛି, ଆମାଜନ୍ ଗ୍ରେଟ୍ ଫେଷ୍ଟିଭାଲ ସେଲ୍ ଚାଲିଛି। ଆପଣମାନେ ବହୁତ ଶସ୍ତାରେ ମୋ ଭଳିଆ ଜଷ୍ଟ ଆଟ୍ 34,000, 128 GB। ଯେଉଁମାନେ ବି ମୋର ସାଙ୍ଗମାନେ କିଣିଛନ୍ତି 64 GB 80,000ରେ, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କେମିତି ଏଟା ହେଲା। ତ ଗେମ୍ କରିବାକୁ ପଡ଼େ। ତା ସହିତ କିନ୍ତୁ ଗୋଟେ ଜିନିଷ, ଆଇଫୋନ୍ 12 ଅନୱାର୍ଡ଼ସ୍ ସେ ଆଉ ଦେଉନି। ଦେଖନ୍ତୁ ତା କେସ୍ଟା କେତେ ଛୋଟ, ସେ ଆଉ ଚାର୍ଜର ଦେଉନି। ତ ଚାର୍ଜର ଲାଗି ଆପଣଙ୍କୁ କିଣିବାକୁ ପଡ଼ିବ, 1800 ଟଙ୍କା ଖର୍ଚ୍ଚ ହେବ। ତ ଚାର୍ଜରଟା ବି ଆପଣଙ୍କୁ ସେପାରେଟ୍ କିଣିବାକୁ ପଡ଼ିବ। ତ ମୁଁ ଯେତେବେଳେ କିଣିବି ବୋଲି ଭାବୁଥିଲି, ମୋର ଗୋଟେ ସାଙ୍ଗକୁ ମୁଁ କହିଲି ମୁଁ କିଣିବାକୁ ଇଚ୍ଛା ଅଛି। କା ତୁ କିଣିପାରିବୁନି। ତ ଆମ ଭିତରେ ଜିଦ୍ଦି ପଡ଼ିଲା। ସାଙ୍ଗ କହିଲା ଯେ ତୁ ଯଦି ଏବେ କିଣି ଦେଇକିରି ମୋତେ ପଠେଇବୁ ସ୍କ୍ରିନସଟ୍, ତାହେଲେ ମୁଁ ତୋତେ ଚାର୍ଜରଟେ ଗିଫ୍ଟ ଦେବି। ତ ମୁଁ କିଣିଦେଲି, 1800 ଟଙ୍କା ଏଇଠି ବି ଲାଭ ହେଲା। ତ ପାଖାପାଖି 34,000 ଟଙ୍କାରେ with charger, phone, 128 GB, no cost EMI। ଆପଣ ବି କିଣନ୍ତୁ, ଆପଣ ବି ବିଗ୍ ବିଲିୟନ୍ ଡେର ଫାଇଦା ଉଠାନ୍ତୁ, କାରଣ ଏ ଅଫର୍ ସରିଗଲା ପରେ ତାପରେ ପୁଣି ନେକ୍ସଟ ଇୟର୍ ଅଫର୍ ଆସିବ। ତ ଅଫର୍ ସରିବା ପୂର୍ବରୁ ଜଲ୍ଦି ଜଲ୍ଦି କିଣନ୍ତୁ। ସ୍ଲାଇସ୍ କାର୍ଡ଼କୁ ବି ୟୁଜ୍ କରନ୍ତୁ। ଯେଉଁମାନେ ସ୍ଲାଇସ୍ କାର୍ଡ଼ ମୋ ରେଫରାଲ୍ ୟୁଜ୍ କରିବେ, ସେମାନଙ୍କୁ 500, ଯଦି କାର୍ଡ଼ ଘଷିଲେ, ଯଦି 100 ଟଙ୍କାର ଆପଣ ଗୋଟେ ପେଟ୍ରୋଲ ପକାଇଲେ, ପେଟ୍ରୋଲ ପମ୍ପରେ 100 ଟଙ୍କାର ପେଟ୍ରୋଲ ପକାଇଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ 500 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ପ୍ରଫିଟ୍, ଡାଇରେକ୍ଟ ପ୍ରଫିଟ୍ ଆଜ୍ଞା।
କ'ଣ କଲୁ ରେ ବିଦ୍ୟାରାଣ ମୋ ଭାଇ ବେ, 500 ଟଙ୍କା।
ୟୁଜ୍ କରନ୍ତୁ ନ କରନ୍ତୁ, ନୋ କଷ୍ଟ EMI ଯଦି ୟୁଜ୍ କରିବା ଲାଗି ଚାହୁଁଛନ୍ତି, ନୋ କଷ୍ଟ EMI ୟୁଜ୍ କରିପାରିବେ। ତାହେଲେ ଠିକ୍ ଅଛି, ଏଥିରେ ବି ଖେଳ ହେବ, କ୍ୟାମେରାରେ ବି ଖେଳ ହେବ। କିନ୍ତୁ ଆଇଫୋନ୍ କିଣି ସାରିଲା ପରେ ଗୋଟେ ଜିନିଷ ମୁଁ ରିଅଲାଇଜ୍ କଲି ଯେ ମାନେ ତମକୁ ସେ ତମର ଔକାତ ଦେଖେଇଦେବ। ମୁଁ ଯେତେବେଳେ ପ୍ରଥମେ ସେଲ୍ଫି ଫଟୋ ଉଠେଇଲି, ମୁଁ ଫଟୋ ଦେଖିକିରି ମୁଁ କହିଲି, ଇଏ କିଏ? ତ ଆପଣଙ୍କୁ ଟିକେ ମୁହଁ ଫୁହଁ ଧୋଇବାକୁ ପଡ଼ିବ, ଫେସ୍ ୱାଶ୍ କରିବାକୁ ପଡ଼ିବ। ପୁରା ଦର୍ପଣ ଫଟୋ, ମାନେ ପୁରା କାଚ ମାର୍କା ଫଟୋ। ତ ପୁରା ବଢ଼ିଆ କ୍ୟାମେରା କ୍ୱାଲିଟି ଆଉ ସବୁ ଫିଚର୍ ବି ବହୁତ ଭଲ। ମୁଁ ଯେହେତୁ 6 ୟୁଜ୍ କରୁଥିଲି, ତ ମୋତେ କନଭର୍ଟ କରିବା ଲାଗି ଏତେ ଟାଇମ୍ ଲାଗିଲାନି। ତ ଦେଖାଯାଉ ଆଇଫୋନ୍ କେତେ ଦିନ ଯାଉଛି, କେମିତି ୟୁଜ୍ ହେଉଛି, ଫଟୋ କେମିତି ଉଠୁଛି। ନେକ୍ସଟ ଟ୍ରିପ୍ ବି ଅଛି, ଓଡ଼ିଶା ଟ୍ରିପ୍ ଅଛି। ଓଡ଼ିଶା ଟ୍ରିପ୍ ଯିବା, କେଦାରନାଥ ଟ୍ରିପ୍ ଯିବା, ଯେଉଁଟା କ୍ୟାମେରା ୟୁଜ୍ ହେଇପାରିବନି, ସେଇଟା ଆଇଫୋନ୍ 12 ୟୁଜ୍ ହେବ ଆଉ କାଚ ମାର୍କା ଫଟୋ ଉଠିବ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଦେଖୁଥାନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।